ରଥର ମୁହଁଟା ଓଲଟାଯାଏ। ରଥ ଆସି ଲାଗିଲା ପରେ ସେ ଓଲଟିକି ପୁଣି ମୁହଁ ସେପଟକୁ ହବ। ସେଇ ଚାଲିଛି ବର୍ତ୍ତମାନ। ସେ ପୋଲିସ ଭିଡ଼। ଲକ୍ଷ୍ମୀ ହେଇଯାଇଛି। ରଥରେ ଠାକୁର ନଥାନ୍ତି, ଏଇ ଜାଗାରେ କରାଯାଏ। ସେଥିପାଇଁ ଏ ଜାଗାଟା ବହୁତ ଓସାର। ପୁଣି ଏପଟୁ ଭିଡ଼ା ହେବ। ଏପଟା ହେଉଛି ମୁହଁଟା, ଫେସ୍ଟା। ଏ ଫେସ୍ଟା ହେବ। ହେଲେ ବର୍ତ୍ତମାନ ତା ମୁହଁ ଅଛି ଭୁବନେଶ୍ୱର ପଟକୁ, ସେପଟକୁ ହେବ, ବାମ ଡାହାଣ ପଟକୁ ହେବ। ଏବେ ସମୟ ଦିନ 10ଟା।
ୟା ପୂର୍ବର ଯେଉଁ ଭିଡ଼ିଓରେ ରଥ ଚାଲୁଥିଲା, ଜଗନ୍ନାଥ ରଥ, ସେଇଟା ଥିଲା ଦକ୍ଷିଣୀ ମୋଡ଼। ବର୍ତ୍ତମାନ ଆଜି ବାହୁଡ଼ା। ଦକ୍ଷିଣ ମୋଡ଼ଟା 6 ଦିନ ହୁଏ। 6 ଜୁନ ଷଷ୍ଠ ଦିନ ଦକ୍ଷିଣ ମୋଡ଼ କରାଯାଏ। ନା ଏଠି ରଥଟା ବୁଲିବ, ସେଥିପାଇଁ ବୁଲୁଥିଲା। ଏବେ ନୂଆ କଥା ଦେଖିବାକୁ ମିଳୁଛି, ଗୋଟେ ରେଡ଼୍ କଲର୍, ମାନେ ଧଳା କଲର୍ ଯେଉଁ ଗଞ୍ଜି ପିନ୍ଧିଛନ୍ତି, ସେମାନେ ଗୋଟେ କରିଡର ତିଆରି କରିଛନ୍ତି। କରିଡରଟା ଯାଇଛି ଆମ୍ବୁଲାନ୍ସ ମାନଙ୍କ ପାଇଁ। ଆଜି ବାହୁଡ଼ା। ଟିକେ ମେଘ ହେଇଯାଇଛି ଆଜି, ଭଲ ସେ ପାଗଟା। କରିଡର ତିଆରି ହେଇଛି ଆମ୍ବୁଲାନ୍ସ ଯିବା ପାଇଁ। ଏଇଟା ଯାଉଛି ଗଲ୍ଫ କାର୍ଟ, ଯାତ୍ରୀମାନଙ୍କ ପାଇଁ ମାଗଣା ସୁବିଧା ହେଇପାରିଛି। ଏମିତି 80ଟା ଖଣ୍ଡେ ଅଛି। ଯେଉଁ କାର୍ଟଟା ଯାଉଛନ୍ତି ଦେଖୁଛନ୍ତି, ଏଟା ଗଲ୍ଫ କାର୍ଟ କୁହନ୍ତି। ଏମିତି 80ଟା ଜଗନ୍ନାଥଙ୍କର କିଣା ହେଇଛି। ଲୋକ ମାଗଣା ଯିବା ଆସିବା କରିବେ। ସେବକ। ଦେଖନ୍ତୁ, ଆଉ ଗୋଟେ ଏଠି। ଏଇଟା ଆଉ ଗୋଟେ ସେବକମାନଙ୍କ ପାଇଁ। ଲୋକ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ଖାଇବା ଦିଆହେଉଛି ଏଠି ରିଲାଏନ୍ସ ତରଫରୁ, ଆଦାନୀ ତରଫରୁ। ବର୍ତ୍ତମାନ ଅରୁଆ ଡାଲମା ଏଠି ଆରମ୍ଭ ହେଇଛି, ତାପରେ ଚୁଡ଼ାସ ଡାଲମା ହବ। ମୁଦୁଳି।
କଣ ଛଡା ହବ? ସବୁଦିନ ଶୈଳ ପଢୁଛି ନା।
ହଁ, ଭଲ।
ଏଇଟାକୁ ପଢିବି ଆଉ।
ଇଏ ଆମ ସମୁଦି ବସିଛନ୍ତି।
ଅନଲାଇନରେ ଛଡା ହବ।
ହଁ। ଡାଲମା ପାଇଁ ପରିବା କଟା ହଉଛି।
ବାପା ଟିକେ ଛାଡ଼ିବେ ପରା, ଡାଲମା ପାଇଁ ପରିବା କଟା ହଉଛି।
ହଁ।
ଚୁଡ଼ା ଘଷା ହଉଛି। ହଁ, ଭିଡ଼ିଓ ତ ଉଠିବ। ଭାଇ, କୋଉଠୁ ଆସିଛନ୍ତି ଆପଣ? ସାକ୍ଷୀଗୋପାଳ, ଶ୍ରୀରାମଚନ୍ଦ୍ରପୁର। ହଁ, ଠିକ। ଇଏ ଆମର ଜଣେ, ଇଏ ସବୁ ବର୍ଷ ଆସନ୍ତି। ଇଏ ଆମ ଭାଇନା। ଚୁଡ଼ା ଘଷା ଚାଲିଛି, ନଡ଼ିଆ କୋରା। ଆମର ଓଡ଼ିଶାରେ, ଓଡ଼ିଶା କଣ, ଆମ ପୁରୀ ପଟେ ତ ଶ୍ରୀରାମଚନ୍ଦ୍ରପୁର ନବଲ ସବୁଠୁ ଭଲ ଚୁଡ଼ା ଘଷା କରାଯାଏ। ବାବା ପାଇଁ ଆସିବ ନା, ଏଟା ବାବା ଷଡ଼ଯନ୍ତ୍ର ଉବାଚ। ଏ ଶ୍ରୀରାମଚନ୍ଦ୍ରପୁର ଆସିଛନ୍ତି ନା ମାମୁଁ ଗାଁରେ।
ଏ ଜଗା ବେକରେ ଆମର ଲାଇନ ନାହିଁ।
ଆଁ?
ଓ, ତୁ ଏକ ନମ୍ବର ତା ଦେହରେ କରୁଛୁ।
ଏ ନଡ଼ିଆ ଭଙ୍ଗା ହେଉଛି। ଆମର ବାବୁଲି। 100ଟା ନଡ଼ିଆ, 10 କିଲୋ ଚିନି, 10 କିଲୋ ଚୂଡ଼ା, 2 କିଲୋ ଘିଅ ଦେଇକି ଚୁଡ଼ା ଘଷା ହବ। ଶ୍ରୀରାମଚନ୍ଦ୍ରପୁର ଚୁଡ଼ା ଘଷା।
ନା ନା, ନମସ୍କାର। ଆମର ରଥଯାତ୍ରା, ସମସ୍ତେ ଆସିବେ।
କହିଦେଲି ଟିକେ ଜୟ ଜଗନ୍ନାଥ। ଡ୍ରେସ୍ ତଳକୁ ପକେଇଦେ।
ଡ୍ରେସ୍ ତଳକୁ କର, ଡ୍ରେସ୍ ତଳକୁ କର।
ଡ୍ରେସ୍ ପକେଇଦେ। ଛି ଛି ଛି।
ବ୍ଲଗ କରିବା, ରିଲ୍ସ ଛାଡିବା, ତଳକୁ ଛାଡି।
ନାତୁଣୀ ଆମର।
ଏଠି ଛାଡ଼ିଦିଅ, ବାସ୍। ନମସ୍କାର କରିକି ଡାକିଦିଅ ସମସ୍ତଙ୍କୁ ରଥରେ।
ମାମା ଶୁଣୁ, ହେଇ। ତୁ କହିବ ଯେ ଶୁଣେ, ଏଠିକା ଦେଖିବା ଦେଖିବା, ସେ କହିବ। ବନ୍ଦ କର, ମୁଁ ତାକୁ ବୁଝେଇଲି, କହିବ। ବଡ ପାଟିରେ କହିବୁ, ସମସ୍ତଙ୍କୁ ନମସ୍କାର। ହଁ, ନମସ୍କାର। ଏମିତି ହାତ ଦେଖେଇକି। ଆମର ବାହୁଡା ଯାତ୍ରା, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଆସିଲେ ମୁଁ ଖୁସି ହେବି। ନମସ୍କାର।
ଗଲା ଏଇ ବାହୁଡା ଅଧାରେ।
ବଡ ପାଟିରେ।
କଣ ଚୁଡ଼ା ଘଷା ଡାଲମା ହେବ? ଚୁଡ଼ା ଘଷା ଡାଲମା ହେବ ଟି?
ଅରୁଆ ଡାଲମା ହବ। ବଡ ପାଟିରେ।
କ୍ଷୀରି ଖଟା, କ୍ଷୀରି ଖଟା।
ଆଉ କ୍ଷୀରି ଖଟା ହବନି? ଆଉ କଣ ଖାଇବା ତାହେଲେ?
କଣ ଖାଇବ?
ବୁଦାବୁ କଣ ଗୋଟେ ଶିଖି ଯାଇଛି କଣ ବୁଦାବୁ ସବୁ କଥା।
ଆମ ଘର ପାଖରେ ଲୋକ ସବୁଠି ବସିଛନ୍ତି, ଶୋଇପଡ଼ିଛନ୍ତି। ବସିଛନ୍ତି ରଥ ପାଇଁ। ମଉସା, କୋଉଠି ଆସିଛନ୍ତି? ଗୋପୀନାଥପୁର। ଏଇ ଗୋପୀନାଥପୁର କଣାସର ଗୋପୀନାଥ ଅଛି। ହଁ, କଣାସ ଲାଇନରେ। ହଁ, ଓ କର୍ମଳା। ହଁ, କର୍ମଳା। ଆଉ ମୁଁ ଜାଣିନି। ଗୋପାଳ ସମାଜ ତରଫରୁ ବିଶୁଦ୍ଧ ପାନୀୟ ଜଳ ଦିଆହଉଛି। ଏଟା ଗୋପାଳ ସମାଜ ତରଫରୁ ହେଇଛି। ଏଟା କଣ ଦିଆହଉଛି?
ଆଜି ଉପମା ତରକାରୀ ଦିଆହଉଛି। ମୁଁ ଘର ସାଙ୍ଗେ ଖାଇକି
ଏଠି ଘୁଗୁନି କଣ ପଡିଛି?
ଉପମା ମଟର ତରକାରୀ ଦଉଛନ୍ତି, ତମେ କହୁଛ
ଆଉ ଉପମା ଗୋଟା କହୁନା, ଆଉ ପାଣି କଣ ଖାଲି ଆଉ ଉପମା ମଟର ତରକାରୀ ଏଠି ଦିଆହଉଛି। ଦୋଳି ଝୁଲା, ଟ୍ରାମ୍ପୋଲିନ୍, ପିଲା ଯୋଉ ଡେଉଁଛନ୍ତି, ଟ୍ରାମ୍ପୋଲିନ୍ 30 ଟଙ୍କା। ପାନିଆ ବିକ୍ରି ହେଉଛି, ପ୍ଲାଷ୍ଟିକ ପାନିଆ। ହବନି, କରିବାନି? ଆମେ ଫଟୋ ଉଠେଇବା। କୋଉଠୁ ଆସିଛନ୍ତି? ଆଁ, ଭୂଷଣପୁର। ଆମର ତାପନ ପାଖେ ଯୋଉ ଭୂଷଣପୁର।
ତିଆରି କର ନା ବ୍ୟବସାୟୀଟା? ହଁ, ଖାଲି ପାନିଆ ନେଇକି ଆଇଛନ୍ତି। ଗୋଟେ ପାନିଆ କେତେ ଟଙ୍କା?
10 ଟଙ୍କା, 20 ଅଛି, 20 ଅଛି।
ଯାହା ପଡ଼ିଲା ହଁ। ଚୁଡ଼ା ଘଷା।
କହିଦିଅନ୍ତୁ କୋଉଟା?
ହଁ, କୋଉଟା ଭାଇ ଆପଣମାନେ ଆସିଛନ୍ତି?
ଶ୍ରୀରାମଚନ୍ଦ୍ରପୁର ସାକ୍ଷୀଗୋପାଳ ଦେଇକି ଆଜ୍ଞା ପୁରୀ ଆସି ପହଞ୍ଚିଛୁ।
ଆଉ ଶ୍ରୀରାମଚନ୍ଦ୍ର ଚୁଡ଼ା ଘଷା କ'ଣ ଓଡ଼ିଶା ପ୍ରସିଦ୍ଧ? ହଁ, ଇଏ ହେଉଛି ଏଠି ଖାଲି ଗଞ୍ଜି ଯିଏ ବସିଛନ୍ତି, ସେ ହେଲେ କଣ୍ଟ୍ରାକ୍ଟର, କମାଣ୍ଡର, ଚୁଡ଼ା ଘଷା କଣ୍ଟ୍ରାକ୍ଟର ସିଏ। ଇଏ ବସି ଟେଷ୍ଟିଂ କରିବେ କ୍ୱାଲିଟି।
ଆଗ ଜଗା ଟେଷ୍ଟିଂ କରିବ।
କ୍ୱାଲିଟି କଣ୍ଟ୍ରୋଲ ବାଲା ଇଏ।
ଆମ ପାଖରେ
ହଁ ହଁ, କରୁଛି ନା।
କୁହ, ଏଇନେ ପ୍ରକୃତରେ ଅନ୍ ହେଲା। ତମେ କିଛି ଇଏ କରିନ, ଏଇନେ ପ୍ରକୃତ ଅନ୍ ଏଇଟା ହେଲା। ଆଉଥରେ ପଚାରିବ, ଆଉଥରେ ପଚାରିବ। ହଉ, ହଁ। ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହେଲା ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଅଞ୍ଚଳର ପ୍ରସିଦ୍ଧ ଚୁଡ଼ାଘଷା। ଇଏ ବର୍ତ୍ତମାନ ଆମର ଏଇ ବାବୁ ଅଛନ୍ତି, ଏଇ ଘରର ଦ୍ୱିତୀୟ ପୁତ୍ର। ଆଜ୍ଞା, ଆପଣ ଟିକେ କହିଲେ, ଏଇ ଚୁଡ଼ାଘଷା ଯୋଉ ଆପଣଙ୍କର ପରମ୍ପରା କେବେଠୁ ଚାଲି ଆସିଛି?
ଇଏ ଆମ ଘର ହେଲା ଦିନଠୁ, ପ୍ରାୟ 68-69 ମସିହା ଠାରୁ ଇଏ ଆରମ୍ଭ ହେଇଛି। ସମସ୍ତେ ଭୋଗ କଲେ, ନନା ଆମର କହିଲେ ଆମେ ବି କରିବା ଆଉ ଆମ ଘର ସମସ୍ତେ କରନ୍ତି ପଛରେ ଅଛନ୍ତି 2 ଚାରି ଜଣ। ଏଇଟା ଶ୍ରୀରାମଚନ୍ଦ୍ର ଚୁଡ଼ା ଘଷା। ଏହାର ମହାତ୍ମ୍ୟ ହେଲା, ଶ୍ରୀରାମଚନ୍ଦ୍ର ଚୁଡ଼ା ଘଷା ଯିଏ କରିବାକୁ ଚାହୁଁଥିବେ, ଚାରୋଟି ଭଲ ଶୁଖିଲା ନଡ଼ିଆ କିଣିବେ, 100 ପୁରା ହଳଦୀ ଭଳିଆ ଗୁଣ୍ଡ ଚୁଡ଼ା, କିଲେ ଚିନି।
ବା ଚୁଡ଼ାକୁ ଗୁଣ୍ଡ କରିଦେବେ?
ଗୁଣ୍ଡ କରି ଛାଣିବ।
କଞ୍ଚା କଞ୍ଚା ଚୁଡ଼ାକୁ?
କଞ୍ଚା ଚୁଡ଼ା।
ଆଚ୍ଛା, ହଁ।
ଗୁଣ୍ଡ ଛାଣିବ, ହଳଦୀ ଭଳିଆ କରି କରିଦେବ। 200 ଭଲ ଘିଅ। ଆଗ ନଡ଼ିଆ ଚିନି ସିଏ ଆଗ
ଘଷା ହବ।
ବଟା ହବ।
ବଟା ହବ।
ମାନେ ସଢ଼େଇରେ ବଟା ହବ।
ଆଚ୍ଛା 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 ଆପଣ କହିବା କଥା ଯେ ଚିନିଟା ପୁରା ମେଲ୍ଟ କରିଯିବ।
ବଟେଇ ତାକୁ ଘିଅ ବାହାରିବ। ସେ ଯୋଉ ଘିଅଟା ବାହାରିବ। ପୁରା ମେଲ୍ଟ କରିବ।
ଆଚ୍ଛା, ହଁ, ଠିକ ଅଛି।
ମେଲ୍ଟ ହବ, ଚୁଡ଼ା ପଡ଼ି ପୁଣି ସେମିତି ଘଷା ହବ। ତାର ହିସାବ। ଏମିତି ହେଇକି ସେ ଲାଷ୍ଟ ଦେଖାଯିବ ଯେ ଚୁଡ଼ା ଘଷା ହେଇ ନୁହେଁ।
ନା।
ସେ ତ ଅଦ୍ଭୁତ ଜିନିଷ ଦେଖାଯିବ ଆଉ ଭାରି ଲତପତ ହେଇଥିବ।
ମୁଁ ତ ଖାଇଛି, ବହୁତ ବର୍ଷ ହେଲା ଖାଇଲିଣି, ମତେ ରସଗୋଲା ଭଳିଆ ଲାଗେ।
ଆଉ ସେ ଜାଣି ହବନି।
ମାନେ କହନ୍ତି କଣ, ଦାନ୍ତ ନଥିବା ଲୋକ କଣ ଖାଏ?
ହଁ, ନାଇଁ, ସେଇଟା ସାଧାରଣତଃ ଯାହାକୁ ଦିଆହବ, ଗେଷ୍ଟ ଫେଷ୍ଟ ଘରକୁ ଦିଆ, ଝିଅ ଘରକୁ, ଜୋଇଁ ଘରକୁ ସବୁ ପଠିଆ ହୁଏ ଗାଁ।
ଆଚ୍ଛା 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 ଆଚ୍ଛା
ତାଙ୍କ ଗାଁ। ଆମ ସ୍କୁଲ ଥରେ ମୋହନ ନାୟକ ଆସିଥିଲେ। ସେଟା ମାମୁଁ ଆମର ସେ ଶ୍ରୀରାମଚନ୍ଦ୍ରପୁର ସେ ଶିକ୍ଷକ ଥିଲେ। ସେ କଲେଜ ମୋହନ ନାୟକ ଗଲା ପରେ ତ କହୁଛନ୍ତି ମନ୍ତ୍ରୀ ଏତେ ମୋହନ ନାୟକ ଥିଲେ।
ମୋହନ ନାୟକ।
କଣ ଇଏ? ତାକୁ ଲାଷ୍ଟକୁ ତାକୁ କୁହାହେଲା ଇଏ ଚୁଡ଼ା ଘଷା।
ଜାଣିପାରିଲେନି ଚୁଡ଼ା ଘଷା?
ନା, ସେ ଜାଣି ଖାଇଲେ, ସବୁ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଚନ୍ଦନପୁରରେ ବିକ୍ରି ହଉଛି ହୋଟେଲ ମାନଙ୍କ ଚୁଡ଼ା କଦମା କଣ?
ଜାଣିପାରିଲେ କଣ ହେଇଛି। ସେ କି ଚୁଡ଼ା କଦମା, ଚୁଡ଼ା ଆଉ ବାସି ଶିରା।
ହେ ହେ ହେ।
ମାନେ ଯୋଉ ରସଗୋଲା ଯୋଉ ଶିରାଟା ବାହାରେ, ସେଇଟା ଗୋଳେଇ ଦିଅନ୍ତି।
ହଁ, ହଁ।
ନଡ଼ିଆ ତାତେ ପଡ଼େ। ନଡ଼ିଆ ପକେଇଲେ ସେ ଅଳ୍ପ ସମୟରେ ପେରିସେବଲ ଜିନିଷ ନଡ଼ିଆଟା ସବୁ ଗନ୍ଧିଆ ହେଇଯିବ।
ନଡ଼ିଆ ପଡ଼େ।
ତ ନଡ଼ିଆର ସତା ନଥାଏ। ଶିରା ଆଉ ଗୁଣ୍ଡ ଚୁଡ଼ା। ସେ ଗୁଣ୍ଡ ଚୁଡ଼ାଟା ଟିକେ ଗେଟା ଗେଟା ଥାଏ।
ଗୋଟା।
ସେଇଟା ପତଳା ନୁହେଁ।
ଆଚ୍ଛା ଆଚ୍ଛା ଖଦଡ଼ା ବଟା ହବ ଟିକେ।
ମାନେ ଆମ ଚାଉଳ ଚୁଡ଼ା। ଆଉ ଦରଦରା ହେଇକି ସେଟା ଚୁଡ଼ା କଦମ୍ବା ତା ସେଟା ଆମ ସାଙ୍ଗେ ତା କିଛି ହବନି। ସେ ବ୍ରାହ୍ମଣ ଗାଁରେ ମାନେ।
ଆଚ୍ଛା, ଇଏ ଆମର ଚୁଡ଼ା ଘଷା ଯୋଉ ବର୍ତ୍ତମାନ ପ୍ରସ୍ତୁତ ହଉଛି, ଇଏ ଆମର ଆଚ୍ଛା ବାବା, କହିଲ କେତୋଟି ନଡ଼ିଆ ପଡୁଛି ଏଥିରେ?
ମୁଁ କହିଦଉଛି।
ହଁ, ତମକୁ, ହଁ।
ଏଇଟା ଯାହା ହେଇଛି, ଏଇଟା ହଉଛି 10 କିଲୋ ଚୁଡ଼ା, ଗୁଣ୍ଡ ଚୁଡ଼ା, ସାଧାରଣ ଗୁଣ୍ଡ, 100ଟା ନଡ଼ିଆ, 120ଟା ହେଇଛି, 100ଟା ତା ହିସାବ 100।
ଆଉ 10 କିଲୋ ଚିନି, ଆଉ 3 କିଲୋ ଘିଅ, ଆଉ ମସଲା ମସଲି ତାର ଯାହା ଅଛି, ଲବଙ୍ଗ, ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ।
ଘିଅ। ମସଲା ଟିକେ ପଡ଼ିବ ତା ଦେହରେ।
ଖିସମିସ ପଡ଼ିବ।
ଆଚ୍ଛା, ଆଚ୍ଛା।
ଆଉ ସେ ଯୋଉ କୋଳି, ନାଲି କୋଳି, ସେ ବି ଖଟା ହେଇପାରିବ, ଯାହା ଆପଣ ପକେଇ ପାରିବେ। ତା ସାଙ୍ଗେ କ୍ଷୀରି ହବ। କ୍ଷୀରି ହେଇଛି, ଡାଲମା ହେଇଛି, ଖଟା ହେଇଛି।
ଅତିଥି ମାନେ ଆସିକି ଖାଆନ୍ତି ସବୁ।
ଅତିଥି ମାନେ ଖାଉଛନ୍ତି, ସଦାବେଳେ ଆସୁଛନ୍ତି। ତାର ଧର୍ମରେ ଆମର ଘର ଜଣକୁ ଯଦି ଡକା ହେଲା, ସେ ମିନିମମ୍ 25 ବର୍ଷ ପର୍ଯ୍ୟନ୍ତ ସେ ଆସିପାରିବ।
ଆଣିପାରିବ।
ଗୋଟିଏ ଡକରା।
ଡକରା ଡକରା ହେଇପାରିବ।
ରିନ୍ୟୁ ହବ 25 ବର୍ଷ ପରେ।
ଆଚ୍ଛା ଆଚ୍ଛା ନା।
ମଝି ଆଉ ତା ରିନ୍ୟୁ କରାଯିବନି ସେ।
ନା, ମତେ ତ ଥର ଡକା ହେଇଛି, ମୁଁ ତ ଆଜି ଯାଏ ଆସୁଛି ଆଉ।
25 ବର୍ଷ ସରିନି।
ନା।
25 ବର୍ଷ ଯୋଉଟା ସରିଯିବ, ତମ ସେ ଆଉ ଥରେ ରିନ୍ୟୁଆଲ କରାଯିବ। କିନ୍ତୁ ଆଗରୁ 10 ବର୍ଷ ଥିଲା, ଏବେ ଆମେ 25 ବର୍ଷ।
ଆଚ୍ଛା, ଏଇ ଯୋଉ ଚୁଡ଼ା ଘଷା ହଉଛି, ଏଇଟା କାହାକୁ ଭୋଗ ହୁଏ?
ଏଇଟା ଜଗନ୍ନାଥ ରଥ ଆସି ଲାଗି ଆମ ଘର ଆଗ ଦେଇ ଯିବ, ସେଇ ସମୟଟା ପୂଜା ହବ।
ପୂଜା ହବ।
ବଳଦ ପଳେଇବେ, ସୁଭଦ୍ରା ପଳେଇବେ, ଜଗନ୍ନାଥ ଆସିଲେ ପୂଜା ହବ।
ଜଗନ୍ନାଥଙ୍କ ଭୋଗ ହବ ଆଉ।
ହଁ, ଆମ ପରସିଆର ଅଛନ୍ତି ପୁରୋହିତ ଜଣ, ଆମ କକେଇ, ସିଏ ଆସିକି ପୂଜା କରିବେ।
ହଁ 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 କକେଇ।
ତାପରେ ସେ ପରିବେଷଣ କରାଯିବ, ଯିଏ ଆସିବ ସେ ଖାଇବ। ହଁ, କିସମିସ ପଡ଼ିବ ରେ।
ହଉ, ବହୁତ ଭଲ, ବହୁତ ଭଲ କଥା। ଆଉ ଜୟ ଜଗନ୍ନାଥ।